ବାଣପୁର ଗୋଦାବରୀଶ ମହାବିଦ୍ୟାଳୟର ହୀରକ ଜୟନ୍ତୀ ସମାରୋହ। ମୁଖ୍ୟ ଅତିଥି ଗଣଶିକ୍ଷା ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। ଖୋର୍ଦ୍ଧା ଜିଲ୍ଲା ବାଣପୁର ଅଧୀନସ୍ଥ ଗୋଦାବରୀଶ ମହାବିଦ୍ୟାଳୟର 60ତମ ପୂର୍ତ୍ତି ଉତ୍ସବ ତଥା ସ୍ୱର୍ଗତ ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କ 67ତମ ଶ୍ରାଦ୍ଧବାର୍ଷିକ ଅବସରରେ ମହାବିଦ୍ୟାଳୟର ପୁରାତନ ଛାତ୍ରଛାତ୍ରୀ, ପରିଚାଳନା ସମିତି, ଛାତ୍ରଛାତ୍ରୀ ଓ କର୍ମଚାରୀଙ୍କ ମିଳିତ ସହଯୋଗରେ ବୁଧବାର ଦିନ ମହାବିଦ୍ୟାଳୟ ପରିସରରେ ହୀରକ ଜୟନ୍ତୀ ପାଳନ ହୋଇଯାଇଛି। ପ୍ରଥମେ ଉଦ୍ଘାଟନୀ ଉତ୍ସବ ହୋଇଥିଲା। ପରେ ପରେ ଏହି ଅବସରରେ ମହାବିଦ୍ୟାଳୟର ପୁରାତନ ଛାତ୍ର ତଥା ବର୍ତ୍ତମାନର ପୁରାତନ ଛାତ୍ର ସଂଘର ସଭାପତି ଡାକ୍ତର ଦେବେନ୍ଦ୍ର ମାନସିଂଙ୍କ ସଭାପତିତ୍ୱରେ ଏକ ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଉକ୍ତ ସମାରୋହରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ। ସମ୍ମାନିତ ଅତିଥି ଭାବରେ ଗୋଦାବରୀଶ ମହାବିଦ୍ୟାଳୟ ଅଧ୍ୟକ୍ଷ ବିନାୟକ ହୋତା, ମହାବିଦ୍ୟାଳୟର ସଭାପତି ଶ୍ରୀମତୀ ବିଜୟ ବନ୍ଦନା ରାଉତରାୟ, ଅବସରପ୍ରାପ୍ତ ଭାରତୀୟ ବନସେବା ଅଧିକାରୀ ଶ୍ରୀଯୁକ୍ତ ଆଶୁତୋଷ ସାମନ୍ତସିଂହାର, ଖୋର୍ଦ୍ଧା ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଶ୍ରୀଯୁକ୍ତ ଗୋପୀନାଥ ମହାରଣା, ବାଣପୁର ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷ ଶ୍ରୀଯୁକ୍ତ ମିଟୁ ନାୟକ, ପୁରାତନ ଛାତ୍ର ସଂଘର କାର୍ଯ୍ୟକାରୀ ସଭାପତି ନୃସିଂହ ଚରଣ ପ୍ରଧାନ, ପୁରାତନ ଛାତ୍ର ସଂଘର ସହ ସମ୍ପାଦକ ସର୍ବେଶ୍ୱର ଷଡ଼ଙ୍ଗୀ, ମହାବିଦ୍ୟାଳୟ ଅଧ୍ୟାପିକା ସୁଜାତା ମିଶ୍ର, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ମାନସ ରଞ୍ଜନ ପ୍ରଧାନ, ପୁରାତନ ଛାତ୍ର ସଂଘର ସହ ସମ୍ପାଦକ ମହେଶ୍ୱର ଜେନା ଯୋଗ ଦେଇଥିଲେ। ସଭା ପରିଶେଷରେ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା।
ସାର୍, ଆପଣ ପରିଚୟ?
ବିନାୟକ ହୋତା, ମୋର ହେଉଛି ରିଡର ଇନ୍ ଜୁଲୋଜି। ମୁଁ ଗଲା ଡିସେମ୍ବର ମାସରେ ମୁଁ ପ୍ରିନ୍ସିପାଲ୍ ଚାର୍ଜ ନେଲି।
ସାର୍, ଆଜି ଆପଣଙ୍କ କଲେଜରେ, ଗୋଦାବରୀଶ କଲେଜରେ ହୀରକ ଜୟନ୍ତୀ ଆଜି ପାଳନ ହେଉଛି, 60ତମ ବାର୍ଷିକ ଉତ୍ସବ ପାଳନ ହେଉଛି, ତା ଉପରେ କ'ଣ କହିବେ?
ମୁଁ ଆକ୍ଚୁଆଲି ଚାର୍ଜ ନେଲି ଡିସେମ୍ବରରୁ। ଯେହେତୁ ମୁଁ ଏ କଲେଜର ଷ୍ଟୁଡେଣ୍ଟ ଥିଲି, ଏ କଲେଜ ବର୍ତ୍ତମାନ ପ୍ରିନ୍ସିପାଲ୍ ହେଇଛି, ତେଣୁ ମୁଁ ନିଶ୍ଚିତ ଏଇଟା ମୋ କଲେଜ, ଏ ପିଲାମାନେ ହେଉଛନ୍ତି ମୋ ପିଲାମାନେ। ତେଣୁ ମୁଁ ଯେଉଁଦିନ ଚାର୍ଜ ନେଲି, ଆପଣମାନଙ୍କୁ ସମସ୍ତଙ୍କୁ କହିଥିଲି, ଯେତେବେଳେ ମୁଁ କଲେଜ ଚାର୍ଜ ନେଉଛି, କଲେଜର ସର୍ବାଙ୍ଗୀନ ଉନ୍ନତି ହେଉଛି ମୋର ପ୍ରଥମ ଲକ୍ଷ୍ୟ। ଆଉ ଏ କଲେଜର ଦୁଇଟା କମ୍ପୋନେଣ୍ଟ, ଗୋଟେ ହେଉଛନ୍ତି ଷ୍ଟୁଡେଣ୍ଟ ଆଉ ଗୋଟେ ହେଉଛି ଷ୍ଟାଫ୍। ଆଉ ଯାହା ପ୍ରୋଗ୍ରାମ୍ କରିବି, ମୁଁ ଷ୍ଟୁଡେଣ୍ଟ ଓରିଏଣ୍ଟେଡ଼ ପ୍ରୋଗ୍ରାମ୍। ତେଣୁ ସେଇ ସମୟରେ କରିଥିଲି। ପ୍ରଥମ ହେଉଛି ନାକ୍ ମୋର ଥିଲା। ନାକ୍ ଆକ୍ଚୁଆଲି 2006ରେ ଆସିଥିଲା। ତା ପରଠାରୁ ଯେତେ ପ୍ରିନ୍ସିପାଲ୍ ଆସିଛନ୍ତି, କେହି ଇନିସିଏଟିଭ୍ ନେଇନାହାନ୍ତି। ତେଣୁ ମୁଁ ନେବା ଦିନଟାରୁ, ଯେଉଁଦିନ ଚାର୍ଜ ନେଲି, ସେବେଠୁ ମୁଁ ଇନିସିଏଟିଭ୍ ନେଇକି ବର୍ତ୍ତମାନ 4 ବର୍ଷର, ବର୍ତ୍ତମାନ ମୁଁ ଏକ୍ୱାର ବର୍ଷ ସବମିଟ୍ କରିଛି। ବର୍ତ୍ତମାନ ନାକ୍ ଭିଜିଟ୍ କରିବା ପାଇଁ ମୁଁ ରେଡ଼ି ହେଇଛି। ତାପରେ ପ୍ରଥମ ଥର ପାଇଁ ମୁଁ ଆଲୁମିନି ମିଟ୍ ଡାକିଥିଲି। ଆଉ ଏଇ କଲେଜର ମୁଁ ପୁରାତନ ଛାତ୍ରମାନେ ହେଉଛନ୍ତି ମୁଖ୍ୟ।
ସାର୍, ଆଜି ଆପଣ ଯେଉଁ ଫଙ୍କସନ୍ଟି ହେଇଥିଲା, ଆଜି ଉଚ୍ଚଶିକ୍ଷା ମନ୍ତ୍ରୀ ଆସିଥିଲେ, ଆପଣଙ୍କର କ'ଣ କ'ଣ ମୁଦ୍ଦା ଥିଲା କଲେଜର, ଯାହାକି ଆପଣ ତାଙ୍କୁ ଜଣାଇଥିଲେ, ସେ କ'ଣ କହିଲେ?
ମୁଁ ବହୁତ କମ୍ ଡିମାଣ୍ଡ ରଖିଛି। ଏ କଲେଜରେ ଆକ୍ଚୁଆଲି ବହୁତ ମ୍ୟାନେଜମେଣ୍ଟ ଷ୍ଟାଫ୍ ବହୁତ ଅଛନ୍ତି, ପେମେଣ୍ଟ ତାଙ୍କୁ ଦିଆହେଉଛି। ସେମାନେ 20-25 ବର୍ଷ ହେଲା ଚାକିରି କଲେଣି, କିନ୍ତୁ ଦରମା ପାଉନାହାନ୍ତି। ତେଣୁ ମୁଁ ମାନ୍ୟବର ମନ୍ତ୍ରୀଙ୍କୁ ମୁଁ ଅନୁରୋଧ କଲି, ସେମାନଙ୍କର କେମିତି ସେମାନେ ଗଭର୍ଣ୍ଣମେଣ୍ଟରୁ ଏଡ଼୍ ପାଇବେ, ଦରମା ପାଇବେ, ତାଙ୍କ କଥା ଟିକେ ବିଚାର କରିବେ। ଏଇଟା ଆମର ମୁଖ୍ୟ।
ସାର୍, ଆପଣ ମଞ୍ଚ ଉପରେ କହିଥିଲେ ଯେ, ଷ୍ଟେଜ୍ ଉପରେ କହିଥିଲେ ଯେ କିଛି ଗାର୍ଲସ ହଷ୍ଟେଲ କିଛି ପ୍ରୋବ୍ଲେମ୍ ଅଛି ଆଉ କିଛି ବଢ଼ାଇବା ପାଇଁ।
ଦ୍ୱିତୀୟ ହେଉଛି କ'ଣ, ଯେହେତୁ ଆମର ହେଉଛନ୍ତି ବହୁତ ଏ ରୁରାଲ ଝିଅମାନେ ଆସୁଛନ୍ତି, ଆଉ ଝିଅମାନଙ୍କୁ ବହୁତ ଡିମାଣ୍ଡ, ଆମେ କଲେଜ ହଷ୍ଟେଲ ରହିବୁ। ହଷ୍ଟେଲ ଯେଉଁ ଆମର ହଷ୍ଟେଲଟି ଅଛି, ସେଥିରେ ସଫିସିଏଣ୍ଟ ସିଟ୍ ନାହିଁ। ତେଣୁ ମୁଁ ତାଙ୍କୁ ରିକ୍ୱେଷ୍ଟ କଲି, ହଷ୍ଟେଲ ଉପରେ ଯଦି ଆଉ ଗୋଟିଏ ମହଲା ତିଆରି ହେଇଯାନ୍ତା, ଆମର ଏ ପ୍ରୋବ୍ଲେମଟା ସଲ୍ଭ ହେଇଯିବ। ଆଉ ମନ୍ତ୍ରୀ ମହୋଦୟ ମୋତେ ଦେଇଛନ୍ତି, ପ୍ରତିଶ୍ରୁତି ଦେଇକି ଯାଇଛନ୍ତି, ଇଏ ମୁଁ ନିଶ୍ଚିତ ପାଳନ କରିବି।
ବାଣପୁର ମହାବିଦ୍ୟାଳୟ ଗୋଟେ ଆଦର୍ଶ ଅନୁଷ୍ଠାନ ଏ ଅଞ୍ଚଳର। ତେଣୁ ଏହାର ଶୈକ୍ଷିକ ବାତାବରଣକୁ ଅକ୍ଷୁଣ୍ଣ ରଖିବା ପାଇଁ ଛାତ୍ର, ଶିକ୍ଷକ ଏବଂ ଆଲୁମିନି ସମସ୍ତେ ଉଦ୍ୟମରତ ଅଛନ୍ତି। ତେଣୁ ୟାର ଯାହା ଅଭାବ ଅସୁବିଧା ଅଛି, ସେ ସମ୍ପର୍କରେ ଅନେକ ପଦକ୍ଷେପ ନିଆଯାଇଛି। ଆଗାମୀ ଦିନରେ ମଧ୍ୟ ମୋ ଦୃଷ୍ଟିକୁ ଅଣାହେଇଛି, କିଛି ପଦକ୍ଷେପ ନିଶ୍ଚିତ ଭାବରେ ନିଆଯିବ।
ଚିଲିକା ବାଣପୁରରୁ ଶେଖ ସୌକତଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।